ଅଧିକାର ଦେଉଛି ବିଏମ୍ସି, ବାଦ୍ ପଡ଼ିବେନି କେହି। ସ୍ମାର୍ଟ ସିଟିରେ 100% ହେବ ଟିକାକରଣ। ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା। ରାଜ୍ୟରେ କୋଭାକ୍ସିନ୍ର ଘୋର ଅଭାବ। ଭୁବନେଶ୍ୱରରେ କେବଳ ଦିଆଯାଉଛି କୋଭାକ୍ସିନ୍ ଟିକା। ତେବେ କେନ୍ଦ୍ର ସରକାରଙ୍କ ଅବହେଳା କାରଣରୁ ସୃଷ୍ଟି ହୋଇଛି ଏହି ଅଭାବ। ତଥାପି ନିର୍ଦ୍ଧାରିତ ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ କିଭଳି ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ, ତାକୁ ଦିଆଯାଉଛି ଗୁରୁତ୍ୱ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ପୁଣି ଆରମ୍ଭ ହୋଇଛି ବିଭିନ୍ନ ବର୍ଗର ସ୍ଲଟ୍ ବୁକିଂ। 18ରୁ 44 ବର୍ଷ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଚାରିଟି କେନ୍ଦ୍ରରେ କେବଳ ଦ୍ୱିତୀୟ ଡୋଜ୍ ଟିକାକରଣ ଜାରି ରହିଛି। ସେହିଭଳି ସବୁ କେନ୍ଦ୍ରରେ 45ରୁ ଅଧିକ ବର୍ଗର ସମସ୍ତଙ୍କୁ ଟିକାକରଣ ଜାରି ରହିଛି। ବିଏମ୍ସିର ଏଭଳି ପଦକ୍ଷେପ ପରେ ଟିକାର ଅଭାବକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ଥିବା ଆଶଙ୍କା ଦୂର ହୋଇଛି।
ଖୁବ୍ ଶୀଘ୍ର ମୁଁ ଭାବୁଛି ଫର୍ଦର ସ୍ଲଟ୍ସ ମଧ୍ୟ ଖୋଲାଯିବ। ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେମାନେ କିଭଳି ଭାବେ ସେକେଣ୍ଡ ଡୋଜ୍ ନେବେ 42 ଦିନ ମଧ୍ୟରେ, ତାହା ହେଉଛି ବିଏମ୍ସିର ମୁଖ୍ୟ ଉଦ୍ଦେଶ୍ୟ। 45 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ବହୁ ଲୋକଙ୍କର ଡ୍ୟୁ ଡେଟ୍ ଆସିଗଲାଣି। ଆପଣମାନେ ଗତକାଲି ଆମେ ମଧ୍ୟ ବହୁ ଜାଗାରେ ଆମର ଭ୍ୟାକ୍ସିନେସନ୍ ପାଇଁ ସ୍ଲଟ୍ ଓପନ୍ ହେଇଛି। ଆମର ଯେଉଁ UPHC, UCHC ଏବଂ ତା ସହିତ ଯେଉଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକ ଅଛି, ତାହା ମଧ୍ୟ ଚାଲୁ ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ଲଟ୍ ଯେହେତୁ ଆଭେଲେବଲ୍ ଅଛି, ସମସ୍ତେ ସ୍ଲଟ୍ ବୁକିଂ କରିକି ନିଜର ସେଣ୍ଟରକୁ ଯାଆନ୍ତୁ ଏବଂ ଭ୍ୟାକ୍ସିନେସନ୍ ନେଇକି ଆସନ୍ତୁ।
ଏବେ ତ ସର୍ଟେଜ୍ ପୁରା ଚାଲିଛି ଭ୍ୟାକ୍ସିନ୍ର, ହେଲା ଗୋଟେ ତ କଷ୍ଟମଷ୍ଟେ ମିଳୁଛି। ଆଉ ଗଭର୍ଣ୍ଣମେଣ୍ଟ ଯାହା ତ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ପାଇଁ ରଖିବା କଥା, ସେ ବହୁତ କମ୍ ଭ୍ୟାକ୍ସିନ୍ ଦେଉଛି। ଯାହା ଭାଗ୍ୟ ରହୁଛି ମିଳିଯାଉଛି ତାକୁ। ଆଉ
ବସ୍ତି ବାସିନ୍ଦା, ବରିଷ୍ଠ ନାଗରିକ, ବାସହୀନ, ଦିବ୍ୟାଙ୍ଗଙ୍କ ପରେ ଏବେ ଜରାଶ୍ରମର ଅନ୍ତେବାସୀଙ୍କ ଉପରେ ରହିଛି ବିଏମ୍ସିର ନଜର। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଜରାଶ୍ରମରେ ଅନ୍ତେବାସୀଙ୍କ ଟିକାକରଣ। ପୂର୍ବରୁ ଏନେଇ ଜରାଶ୍ରମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଏମ୍ସିକୁ ନିବେଦନ କରାଯାଇଥିବା ବେଳେ ଏହାକୁ ସମୟୋପଯୋଗୀ କାର୍ଯ୍ୟକାରୀ କରିଥିବାରୁ ଉପକୃତ ହୋଇଛନ୍ତି ଅନେକ ହିତାଧିକାରୀ।
ଜଣେ ବେଡରିଡେନ୍ ଲୋକକୁ ତାକୁ ବେଡ଼୍ରୁ ଉଠେଇକି ନେଇକି ଯିବା, ଗୋଟେ ଲମ୍ବା କ୍ୟୁରେ ରହି ଟୀକାକରଣ କରିବା, ଏଇଟା ବହୁତ କଷ୍ଟସାଧ୍ୟ ବେପାର। ତେଣୁକରି ଆଜି ଯେଉଁ ଟୀକାକରଣ ଆମ ଘର ଓଲ୍ଡ ଏଜ୍ ହୋମ୍ରେ କରାଗଲା ଦ୍ୱାରରେ, ତେଣୁକରି ସେଥିପାଇଁ ଆମେ ବହୁତ ଖୁସି।
ସିନିୟର ସିଟିଜେନ୍ ମାନେ ଅଛନ୍ତି, ତା ଭିତରୁ ଅନେକ ମଧ୍ୟ ମାନେ ସେମାନେ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନଙ୍କୁ ଟୀକା ନେବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ସରକାର ଏ ଯେଉଁ ମାନେ ବ୍ୟବସ୍ଥା କରିଛନ୍ତି ଯେ ଗୋଷ୍ଠୀ ସମୂହକୁ ଯାଇ ସେଠାରେ ଟୀକାଦାନ କରିବେ, ସେଇଥି ଯୋଗୁଁ ଆମେ ବହୁତ ଖୁସି।
ତଥାପି ବାକି ଅଛି ଅନେକ ବର୍ଗ। ଟିକାର ଅଭାବ ଚିନ୍ତା ଘାରିଛି ସମସ୍ତଙ୍କୁ। ରାଜ୍ୟରେ ଟିକାର ଅଭାବରେ କେନ୍ଦ୍ରର ଅବହେଳା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।